ପୁରା ଥଣ୍ଡା, ପୁରା ବହୁତ ମଜା ଲାଗୁଛି ପୁରା। ବହୁତ ସୁନ୍ଦର ଲାଗୁଛି।
ଏମିତି 150ଟା ପାହାଚ ଗଲା ପରେ ମାଆଙ୍କ ମନ୍ଦିର ଅବସ୍ଥିତ, ମା କାଳୀଙ୍କ। ଆପଣ ଭିଡ଼ିଓ ଯୋଡ଼ି ରୁହନ୍ତୁ, ମା କାଳୀଙ୍କ ଦର୍ଶନ କରିବା। ଦେଖନ୍ତୁ ପ୍ରଭୁ ଶ୍ରୀରାମ ଭକ୍ତ ଜୟବୀର ହନୁମାନଙ୍କର ମୂର୍ତ୍ତି। ଏଠି ଦେଖନ୍ତୁ କୃଷ୍ଣଙ୍କର ଗୋଟେ ଅବତାର, ଗୋପୀମନ ସାଙ୍ଗରେ ମଜା କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣ ନମସ୍କାର, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆମେ ଫାଇନାଲ୍ ପହଞ୍ଚି ନୃସିଂହନାଥ୍। ବର୍ତ୍ତମାନ ନୃସିଂହନାଥ୍ ଆମର ବର୍ତ୍ତମାନ ଅଛୁ ଏବେ, ଆପଣ ଦେଖିପାରୁଥିବେ ଏବେ। ଚାଲନ୍ତୁ ଭିଡ଼ିଓ ଯୋଡ଼ି ରୁହନ୍ତୁ। ପ୍ରଥମ ଆପଣ ଦେଖନ୍ତୁ ନୃସିଂହନାଥ ମନ୍ଦିରର ଗେଟ୍, କିପରି ଗେଟ୍ଟା ଲାଗୁଛି ଆପଣ ଦେଖନ୍ତୁ, ଆଉ ଭିଡ଼ିଓ ସାଙ୍ଗେ ଯୋଡ଼ି ରୁହନ୍ତୁ। ନୃସିଂହନାଥ ମନ୍ଦିର ପ୍ରଥମ ଗେଟ୍ଟି ଆପଣ ଦେଖନ୍ତୁ ଏବେ। ଆପଣ ସମସ୍ତେ ଜାଣିଛନ୍ତି ମନ୍ଦିର ଭିତରୁ ମୋବାଇଲ ଏଲାଉ ନାହିଁ। ଆଉ ବହୁତ କିଛି ଆପଣ ଦେଖିବାକୁ ମିଳିବ, ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆପଣମାନେ। ଭିତରେ ଗଲା ପରେ ସବୁ ଆମକୁ ଏପରିକା ଦେଖିବାକୁ ମିଳିଲା। ଆଉ ଜାଗା ତ ବହୁତ ଭଲ ଲାଗୁଛି। ଆଉ ଏବେ ଉପରକୁ ଯିବା। ଏବେ ଗାଧୁଆପାଧା ଆମେ କରିସାରିଲା ପରେ ତାପରେ ମନ୍ଦିରକୁ ଦର୍ଶନ କରିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଜାଗା ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ। ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଆଜି ନୃସିଂହନାଥ ଆସିକରି। ଚାଲ ଦେଖିବା ପାଣି କେମିତି। ଫାଇନାଲ୍ ଆମେ ବର୍ତ୍ତମାନ ଗାଧୁଆପାଧା ଆମେ ସବୁ ସରେଇଦେଲୁ। ଗାଧୁଆ ସରେଇକିରି ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କଲୁ। ତା ସହିତ ଆମେ ବହୁତ କିଛି ମଜାମସ୍ତି କଲୁ। ଗାଧୋଇକି ବହୁତ ଭଲ ଲାଗିଲା। ପାଣି ବହୁତ ଥଣ୍ଡା ଥିଲା, କିନ୍ତୁ ଜଡ଼ିବୁଟି ପାଣି ଜଙ୍ଗଲରୁ ଉପରୁ ଆସୁଛି, ପାହାଡ଼ ଉପରୁ। କିନ୍ତୁ ପାଣିଟା ଗାଧୋଇଲେ ବହୁତ ପୁଣ୍ୟ ଲାଭ ହୁଏ, କିଛି ଦେହ ପାଇଁ କିଛି ଭଲ ରହେ ଆମେ ଶୁଣିଥିଲୁ। ଆଉ ତା ମଧ୍ୟ ଗାଧୋଇ ବହୁତ ଖୁସି ଲାଗିଲା। ଆମେ ଏବେ ଗାଧୋଇ ସରିକିରି ଏବେ ବର୍ତ୍ତମାନ ପାହାଡ଼ ଉପରେ କାଳୀଙ୍କ ମନ୍ଦିର ଅବସ୍ଥିତ, ପାହାଡ଼ ଉପରକୁ ଯିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଭିଉ ଦେଖନ୍ତୁ ଆପଣମାନେ, ଅତି ସୁନ୍ଦର ଲାଗୁଛି। ଆଉ ପୁରା ତଳକୁ ଆମେ ଯାଉଛୁ ଏବେ ବର୍ତ୍ତମାନ, ପାହାଡ଼ ଉପରେ ଥିଲୁ, ଏବେ ତଳକୁ ଯାଉଛୁ। ଅତି ସୁନ୍ଦର ଭିଉ, ଆଉ ପାଣିର ଏତେ ଶବ୍ଦର ଏତେ ମଜା ଲାଗୁଛି ନା, ବହୁତ ଖୁସି ଲାଗୁଛି। ପାଖରେ ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛି। ଏମିତି 150ଟା ପାହାଚ ଅତିକ୍ରମ କଲା ପରେ ଆମେ ମା କାଳୀଙ୍କ ମନ୍ଦିର ପାଇଥିଲୁ ଆଉ ମାଆଙ୍କ ଦର୍ଶନ ବି କରିଥିଲୁ। ନିଜେ ଦର୍ଶନ କଲା ସହିତ ମୁଁ ଆପଣଙ୍କ ଦର୍ଶନ ବି କରିଦେଉଛି, ଆପଣମାନେ ଦେଖନ୍ତୁ। ମାଆଙ୍କ ଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଇଲୁ, କିନ୍ତୁ ଭିଡ଼ିଓ କରିବା ପାଇଁ ସୁଯୋଗ ପାଇଲୁନୁ। ଆଉ ସେ ସକାଶେ ଆପଣଙ୍କୁ ଆମେ ମନ୍ଦିରର ଦୃଶ୍ୟ ଦେଖାଇ ପାରିଲୁନି। ହଁ, ପୁରା ଉପରକୁ ଗଲା। କାଳୀ ମନ୍ଦିରକୁ ବୁଲିବାକୁ ଆସିଥିଲୁ ପାହାଡ଼ ଉପରକୁ, କିନ୍ତୁ କାଳୀ ମନ୍ଦିର ସୁଟିଂ କରିବା ପାଇଁ ମନା କରିଥିଲେ। କିନ୍ତୁ କାଳୀ ମନ୍ଦିର ପାଖରେ ରହିକରି ଆମକୁ ଟିକେ ଏଇଟା ସୁଟିଂ କରିବା ପାଇଁ ଅନୁମତି ଦେଇଥିଲେ ପୂଜାରୀ ଆଜ୍ଞା। ଆଉ ସୁଟିଂ ବି କରିଥିଲୁ, କିନ୍ତୁ ବହୁତ ଭଲ ଲାଗୁଥିଲା। ଅତି ସୁନ୍ଦର ଭିଉ, ଆପଣ ଦେଖନ୍ତୁ। ଆମେ ଏବେ ତଳକୁ ଯାଉଛୁ। ତଳେ ଯାହା ଦେବୀ ଦେବତା ଅଛନ୍ତି, ଆଉ ସେମାନଙ୍କୁ ଆମେ ଦର୍ଶନ କଲା ସହିତ ଆପଣମାନଙ୍କୁ ବି ଆମେ ଦର୍ଶନ କରିଦେବୁ। ଆପଣମାନେ ଯୋଡ଼ି ହୁଅନ୍ତୁ। ପାହାଚ ଉପରେ ଚଢ଼ିଲା ପରେ ବହୁତ କିଛି ମଜା ଲାଗିଥିଲା। ଗୋଟେ ପାହାଡ଼ ଉପରୁ ଆସିଲା ପରେ ଅଲଗା ଫିଲ୍ ଲାଗିଥିଲା ଆମକୁ। ଅତି ସୁନ୍ଦର ଦୃଶ୍ୟ ଗୋଟେ ଦେଖିବା ପାଇଁ ଲାଗିଥିଲା। ତଳକୁ ଦେଖିବା ପାଇଁ ଭାରି ବହୁତ ମଜା ଲାଗୁଥିଲା। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏଇ ହେଉଛି ଟିକଟ ଘର। ଆପଣ ଦେଖନ୍ତୁ, ଏଇ ସବୁ ଟିକେଟ୍ କାଟିପାରିବେ। ଆପଣ ଦଶା କାର୍ଯ୍ୟ କିଛି କରିବାକୁ ଚାହୁଁଛନ୍ତି ଟିକେଟ୍ ବି କାଟିପାରିବେ। ଆପଣ ପିଲା ଛୁଆଙ୍କର ଚୁଟି ମନା ଯଦି ପକାଇବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଏଇଠି ବି ଟିକେଟ୍ କାଟିପାରିବେ। ଆପଣମାନେ କିଛି ପ୍ରସାଦ କିଛି ଭୋଜନ କରିବା ପାଇଁ ଚାହୁଁଛନ୍ତି, ତା ମୂଲ୍ୟ ବି 70 ଟଙ୍କା ଅଛି। ଆପଣମାନେ ଚାହିଁଲେ ଆରାମସେ ସେଇଟା ବି କରିପାରିବେ। ପ୍ରସାଦ ଯାହା କିଛି ଆପଣମାନେ ଚାହୁଁଛନ୍ତି ସବୁ କିଛି ଏଇଠି, ସବୁ କିଛି କାଗଜପତ୍ର ସବୁ ଏଇଠି କିଛି କରିପାରିବେ ଆପଣମାନେ ନେଇ ତ।
ଦେଖନ୍ତୁ, ପ୍ରଭୁ ଶ୍ରୀରାମ ଭକ୍ତ ଜୟ ହନୁମାନଙ୍କର ମୂର୍ତ୍ତି। କମ୍ ସେ କମ୍ ହାଇଟ୍ ଅଛି 50 ଫୁଟ ପାଖାପାଖି ଆସିଯିବ ହାଇଟ୍। ମୋର ପସନ୍ଦ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ରାମ ଭକ୍ତଙ୍କର ଭକ୍ତ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। କେମିତି ଲାଗୁଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଆମର ନୃସିଂହନାଥ୍। ଏଠି ଦେଖନ୍ତୁ, କୃଷ୍ଣଙ୍କର ଗୋଟେ ଅବତାର, ଗୋପୀମାନଙ୍କ ସାଙ୍ଗରେ ମଜା କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଗଛ ଉପରେ ବସିଛନ୍ତି ଶ୍ରୀକୃଷ୍ଣ। ଆଉ ବହୁତ ସୁନ୍ଦର ବି ଲାଗୁଛି। ଗଛ ଗୋଟେ ବନାଇଛି ସିମେଣ୍ଟରେ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ କୃଷ୍ଣ ଅଛନ୍ତି ଗଛ ଉପରେ, ଲେକିନ ରାଧାମାନେ ନାହାନ୍ତି। କୁଆଡ଼େ ଗଲେ? ଅଛନ୍ତି ରାଧାମାନେ ଏବେ କୁଆଡ଼େ ଯିବେ? ଏଇଠି ଅଛନ୍ତି ରାଧାମାନେ ସବୁ, ଗୋପୀମାନେ ସବୁ କେଳି କରୁଛନ୍ତି, କୃଷ୍ଣ ଉପରେ ଅଛି ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଇ ଗୋଟେ ମନ୍ଦିର ଦେଖନ୍ତୁ, କେଉଁ ମନ୍ଦିର ଜଣାପଡ଼ିନି, କିନ୍ତୁ ପାଖ ଜଣାପଡ଼ିବ। ରାମ ଭଗବାନ ଏଠି ଅବସ୍ଥିତ, ପୂଜା ପାଉଛନ୍ତି ରାମ ମନ୍ଦିରରେ। ରାମ ମନ୍ଦିର ଅଛନ୍ତି। ରାମ ପ୍ରଭୁ ଭଗବାନ ପୂଜା ପାଉଛନ୍ତି ଏ ମନ୍ଦିର ଭିତରେ। ତାପରେ ସାଇଡ଼୍ରେ ଅଛି, ଯିବା, ମା ସମଲେଇଙ୍କ ମନ୍ଦିର ଅଛି, ଯିବା। ଲଗ ଲଗ ଲଗ। ସମଲେଇ ମା, ସମ୍ବଲପୁର ସମଲେଇ ଇଷ୍ଟଦେବୀ ମା ନୃସିଂହନାଥ ମନ୍ଦିର ସାଇଡ଼୍ରେ ବି ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ଯିବା ଭିତରେ ଦର୍ଶନ କରିବା ଏବେ ମା ସମଲେଇ ଦର୍ଶନ ରଖିଛ। ମା ସମଲେଇ ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ଦି ସାଇଡ଼୍ରେ ଦୋକାନ ଅଛି, ଆପଣ ସବୁ ଚାହିଁଲେ କିଣିପାରିବେ। ପ୍ରସାଦ ହଉ, କିଛି ପିଲାମାନଙ୍କର ଖେଳଣା ହଉ, କିଛି ରୁଦ୍ରାକ୍ଷ ମାଳ ହଉ। ଦି ସାଇଡ଼୍ ଦୋକାନ ଅଛି ଏମିତି, ଆପଣ ସବୁ କିଣିପାରିବେ।